ସେଦିନ ଛୁଆମାନଙ୍କର ଭୋକକୁ ଆଉ ସମ୍ଭାଳି ପାରିଲାନି ସୁନ୍ଦରୀ। ଦେହର କଷ୍ଟ ସତ୍ତ୍ୱେ ବି ଛୋଟେଇ ଛୋଟେଇ ଧୀର ଗତିରେ ଦୂରରେ ଥିବା ଡଷ୍ଟବିନ୍ ଆଡ଼କୁ ଆଗେଇଲା। ରାତି ବହୁତ ହେଲାଣି। କେହି ବଳକା ଖାଦ୍ୟ ହୁଏତ ଫୋପାଡ଼ିଥିବ ସେଇ ଡଷ୍ଟବିନ୍ରେ। 2 ଦିନ ହେଲାଣି କିଛି ବି ଖାଇନି ସେ। ଛାତିରୁ ଆଉ ତାର କ୍ଷୀର ବି ଝରୁନି। ଛୁଆଗୁଡ଼ା ଭୋକ ବିକଳରେ ଖାଲି ଶୁଖିଲା ସ୍ତନକୁ ମୁହଁ ଲଗାଇ ଟାଣି ଓଟାରି ପକାଉଛନ୍ତି। ଏମାନେ ହେଉଛନ୍ତି ତାର ପ୍ରଥମ ସନ୍ତାନ। ଚାରିଟାରୁ ଦିଟା ଅଛନ୍ତି। ତାଙ୍କରି ମୁହଁକୁ ଚାହିଁ ବଞ୍ଚିବାର ପ୍ରଚେଷ୍ଟା କରୁଛି ସୁନ୍ଦରୀ। 2 ଦିନ ତଳେ ପାଖ ହୋଟେଲ ଆଗରୁ ଗୋଟେ ପୁରୀ ଝାମ୍ପି ନେଇଥିଲା ଯେ ତାର ପରିଣାମ ଏ ପର୍ଯ୍ୟନ୍ତ ଭୋଗୁଛି ସିଏ। ମାଲିକର ମାଡ଼ ଖାଇ ପଛ ଗୋଡ଼ ଦିଟା ଏମିତି ଭାଙ୍ଗି ଯାଇଛି ଯେ ଖୁବ୍ ଜୋରରେ ବିନ୍ଧୁଛି। କି ବା ଦୋଷ କରିଥିଲା ସେ? ଏବେ ଦୁଇଟା ଛୁଆଙ୍କ କଥା ବି ବୁଝିବାକୁ ପଡ଼ିବ ତାକୁ। କିଛି ଦିନ ତଳେ ଗୋଟେ ଛୁଆକୁ କେହି ଜଣେ ପାଳିବାକୁ ନେଇଗଲା। ଧଳା ଦେହରେ ତାର ମାଟିଆ ରଙ୍ଗର ଛାପ। କେତେ କୁତୁକୁତିଆ ହେଇଥିଲା ସେ ଛୁଆଟା। ସବୁ ଦେଖି ବି ନ ଦେଖିଲା ଭଳି ବ୍ୟବହାର କରିଥିଲା ସୁନ୍ଦରୀ। ଭୋକିବା ବଦଳରେ ଚୁପଚାପ ହୋଇ ରହିଥିଲା ସେ। ସୁନ୍ଦରୀ ଚାହୁଁଥିଲା ଛୁଆଟା ଏଠି ଭୋକ ବିକଳରେ ସଢ଼ିବା ବଦଳରେ ସେଠି ଯାଇ ଭଲରେ ରହୁ। ଆଉ ଜଣେ ତ ମରିଗଲା ଗାଡ଼ି ଚକା ତଳେ। ଆଜି ହିଁ କନ୍ଧେଇ ଦେଇଗଲା ସୁନ୍ଦରୀକୁ। ମାଡ଼ ଖାଇବା କଷ୍ଟଠୁ ବଳି ପଡ଼ିଥିଲା ସନ୍ତାନକୁ ସବୁଦିନ ପାଇଁ ହରେଇବାର କଷ୍ଟ। କେତେ ଗେଲେଇ ହେଉଥିଲା ସେ କସରା ଛୁଆଟା। ଭୋକ ବିକଳରେ କେତେଥର ସେ ସୁନ୍ଦରୀର ସ୍ତନକୁ ନ ଚାଟିଛି। ହେଲେ କିଛି ବି କରିପାରିନଥିଲା ସୁନ୍ଦରୀ। କ'ଣ ବା କରିପାରିଥାନ୍ତା? ନିଜେ ତ ଏତେ ଯନ୍ତ୍ରଣା ଭୋଗୁଛି ଯେ ଭୋକ ଉପାସରେ ପଡ଼ୁଛି। କିନ୍ତୁ ଦିଟା ଛୁଆଙ୍କ ଯିବା ପରେ ବି ସୁନ୍ଦରୀ ମନକୁ ଆଣ୍ଟ କଲା। କୁକୁର ହେଲେ ବି କ'ଣ ହେଲା, ତା ମନରେ ବି ତ ଗୋଟେ ସ୍ନେହୀ ମାର ହୃଦୟ ଅଛି ନା। ତେଣୁ ବାକି ଦିଟାଙ୍କ ପାଇଁ ସେ ଏତେ କଷ୍ଟ କରୁଛି। ହଠାତ୍ ସୁନ୍ଦରୀ ନାକରେ କେମିତି ଗୋଟେ ଭଲ ବାସ୍ନା ବାଜିଲା। ମଣିଷ ଲଗାଉଥିବା ଅତରର ବାସ୍ନା, ନାରୀ ଦେହର ଗନ୍ଧ। ସେ ଧୀରେ ଧୀରେ ମୁଣ୍ଡ ଉଠେଇ ଆଖପାଖକୁ ଦେଖିଲା। ଦେଖିଲା ପାଖରେ ସ୍ତ୍ରୀ ଲୋକଟିଏ ଛିଡ଼ା ହେଇଛି। ଚିକମିକ ରଙ୍ଗୀନ ଶାଢ଼ୀ, ପବନରେ ଦୋଳାୟମାନ ବାସ୍ନାୟିତ ପଣତ, ଗଜରା ଛନ୍ଦା କେଶରାଶି, ରଙ୍ଗମଖା ଓଠ, ଇସାରା ଦେଉଥିବା ଆଖି, ଏସବୁ ଦେଖି ମଧ୍ୟ ସୁନ୍ଦରୀର ମନ ଲାଖି ରହିଥିଲା ସେ ସ୍ତ୍ରୀ ଲୋକଟି ଉପରେ। ହଠାତ୍ ନଜର ପଡ଼ିଲା ତା ଭ୍ୟାନିଟି ବ୍ୟାଗ୍ ଉପରେ। କାଳେ କିଛି ଖାଦ୍ୟ ମିଳିଯିବ। ତେଣୁ ସୁନ୍ଦରୀ ସେଇଠି ଏକପାଖିଆ ହେଇ ଛିଡ଼ା ହେଇ ରହିଲା। ଡଷ୍ଟବିନ୍ ତ ଆହୁରି ଅନେକ ଦୂର, ଅନ୍ତତଃ ଏଇଠି କିଛି ମିଳିଗଲେ ସେ ଚାଲିଯାଆନ୍ତା। କ'ଣ କେତେ ନବୁ, ଆସୁନୁ? ସେ ପାଖରୁ ଟଳି ଟଳି ଆସୁଥିବା ମଦୁଆ ଲୋକଟି ପଚାରିଲା। ତା ପଚାରିବାର ଢଙ୍ଗଟା ବହୁତ ଖରାପ ଥିଲା। ମୁହଁ ପାଖକୁ ମୁହଁ ନେଇ ପଚାରିବାରୁ ମଦ ଗନ୍ଧରେ ଚିଡ଼ି ଯାଇ ସ୍ତ୍ରୀ ଲୋକଟି କହିଲା, ଯାବେ, ପଇସା ନଥିବ ପକେଟରେ, ଏଠି ଭାରି ରସିକ ଦେଖାଉଛି। ସ୍ତ୍ରୀ ଲୋକଟି ମୁହଁ ଛିଞ୍ଚାଡ଼ି କହିଲା। ସେ ଲୋକଟା କିନ୍ତୁ ନଛୋଡ଼ବନ୍ଧା। ସ୍ତ୍ରୀ ଲୋକଟାର ହାତଟାକୁ ଧରି ଟାଣି ନେଇଗଲା। ଆଉ ଜଣେ ଲୋକ ଆସି ଧକ୍କାଟେ ମାରିବାରୁ ମଦୁଆଟା ଯାଇ ଛିଟିକି ପଡ଼ିଲା ରାସ୍ତା କଡ଼ ବୁଦା ଆଡ଼କୁ। ହାତରୁ ଖସି ପଡ଼ିଲା ଖାଦ୍ୟ ପୁଡ଼ିଆଟା। ସେ ସ୍ତ୍ରୀ ଲୋକଟା ଆର ପୁରୁଷ ସହିତ ଚାଲିଗଲା। ସେ ଜାଣିଥିଲା ମଦୁଆଗୁଡ଼ା ପଇସା ତ ଠିକରେ ଦେବେନି, ତେଣୁ ତାଙ୍କ ସହ ଝେକେରେ ଝେକେରେ ହେଇ କି ଲାଭ? ସେଥିପାଇଁ ସେ ଭଲ ପାର୍ଟି ସହ ଡିଲ୍ ଫାଇନାଲ କରି ତା ସହ ଚାଲିଗଲା। ସୁନ୍ଦରୀ ମଣିଷମାନଙ୍କ ବଦଳୁଥିବା ମାନସିକ ସ୍ଥିତି, ମନରେ ଘଟୁଥିବା ଚକ୍ରାନ୍ତ ଆଉ କୌଶଳ ଆଦିକୁ ବୁଝିପାରେନା। ତେଣୁ ସେ ପାଦ ଘୋଷାଡ଼ି ଘୋଷାଡ଼ି ଚାଲିଲା ବୁଦା ପାଖରେ ପଡ଼ିଥିବା ଖାଦ୍ୟ ପୁଡ଼ିଆ ଆଡ଼େ। ମୁହଁରେ ଖାଦ୍ୟ ପୁଡ଼ିଆଟା ଉଠେଇବାକୁ ଯାଉଛି, ଠିକ୍ ସେତିକି ବେଳେ ମଦୁଆଟି ଝାମ୍ପି ନେଲା ଖାଦ୍ୟ ପୁଡ଼ିଆଟାକୁ। ହଠାତ୍ ଚମକି ପଡ଼ିଲା ସୁନ୍ଦରୀ। କ'ଣ ହେଲା, ଖାଇବୁ କିଲୋ? ଭୋକ କରୁଛି? ଆଲୋ, ମତେ ବି ଭାରି ଭୋକ କରୁଛି, ଆ ଟିକେ। ଏତିକି କହି ଲୋକଟି ଉଠିଲା ଆଉ ଧୀରେ ଧୀରେ ଖାଦ୍ୟ ପୁଡ଼ିଆଟାକୁ ସୁନ୍ଦରୀ ଆଡ଼କୁ ଦେଖେଇ ଦେଖେଇ ବୁଦା ସେପାରିକୁ ଚାଲିଲା। ସୁନ୍ଦରୀ ପ୍ରକୃତରେ ଯେ କେତେ ସୁନ୍ଦରୀ ସେ କଥା ସେ ଜାଣିନି।
ମଦୁଆ ଲୋକଟାର ଆଖି ମାପି ପାରିଲା ସୁନ୍ଦରୀର ସୁନ୍ଦରତାକୁ। ସୁନ୍ଦରୀ ଗୋଟିଏ ନିରୀହ ଚାହାଣୀରେ ଚାହିଁ ରହିଥିଲା ସେ ଲୋକଟିକୁ। ସୁନ୍ଦରୀ ଚାଲିଲା ତା ପଛେ ପଛେ। ସେମାନେ ଅଟକି ଗଲେ ବୁଦାର ଆରପାଖରେ। ଅପେକ୍ଷାକୃତ ଅନାଲୋକିତ ଇଲାକା। ଲୋକଟି ଦିପଟ ରୁଟି ସୁନ୍ଦରୀ ମୁହଁ ପାଖରେ ରଖିଲା। ମୁହଁ ପତି ଖାଇ ଚାଲିଲା ସେ। ସୁନ୍ଦରୀକୁ ଆଉଁସି ଦେଲା ଲୋକଟା। ଖୁସି ହେଲା ସୁନ୍ଦରୀ। ଲୋକଟାକୁ ଅନ୍ଧାରରେ ଦେଖାଯାଉ ବା ନଯାଉ, ତା ପ୍ରତି ବିଶ୍ୱାସ ପ୍ରକାଶ କରି ଲାଞ୍ଜ ହଲାଇଲା ସୁନ୍ଦରୀ। ବହୁଦିନ ପରେ କେହି ଜଣେ ମଣିଷ ତାକୁ ଛୁଇଁଲା। ଅପେକ୍ଷା କରିନଥିବା ଆନନ୍ଦ ସବୁକୁ ନିଜ ଭିତରେ ସାଇତି ପକାଇଲା ସୁନ୍ଦରୀ।
ଜାଣିଛୁ, ସେ ବଜାରୀ ସ୍ତ୍ରୀ ଲୋକଟା ମୋତେ କେମିତିକା ମନା କରିଦେଲା। କେଡ଼େ ସୁନ୍ଦର ମୁଡ୍ଟା ଥିଲା। ଏହେ, ଏବେ ବି ମୁଡ୍ଟା ଯାଇନି ଲୋ। ତୁ ଅଛୁ, ଏ ଅନ୍ଧାର ବି ଅଛି। ଆଗ ଖାଇଦେ ପେଟ ପୂରା।
ଏତକ କହି ସୁନ୍ଦରୀକୁ ଆଉଁସି ପକାଇଲା ଲୋକଟା। ନିଜକୁ ଭାଗ୍ୟବତୀ ବୋଲି ମନେ କରୁଥିଲା ସୁନ୍ଦରୀ। ଲୋକଟା ତା ପେଟ ତଳୁ ଆଉଁସି ପକାଇଲା। ହଠାତ୍ ହାତ ବୁଲାଇଲା ତା ପହ୍ନ ପାଖରେ। ଟିକେ ଲାଜେଇ ଗଲା ସୁନ୍ଦରୀ। ସୁନ୍ଦରୀ ରୁଟି ଖାଇସାରି ଆଉ କିଛି ଖାଇବା ଆଶାରେ ଅନାଇଲା। ହେଲେ ସେତିକି ବେଳେ ସେ ଲୋକଟା ତା ମୁହଁକୁ ରୁମାଲରେ ବାନ୍ଧିଦେଲା। ରୁମାଲରୁ ବାହାରୁଥିବା ଅସନା ଝାଳୁଆ ଗନ୍ଧରେ ସୁନ୍ଦରୀ ଅଣନିଶ୍ୱାସୀ ହେଇଗଲା। ଗୋଡ଼ର ଜଖମ ଯୋଗୁଁ ସହଜରେ ସେଠୁ ଖସି ମଧ୍ୟ ପାରିନଥିଲା ସୁନ୍ଦରୀ। ତଥାପି ଗୋଟିଏ ବଣୁଆ ଲଟାରେ ତା ଗୋଡ଼ ଦିଟାକୁ ବାନ୍ଧିଦେଲା। ସୁନ୍ଦରୀ ଯନ୍ତ୍ରଣା ଅନୁଭବ କଲା ଖୁବ୍ ଜୋରରେ। କିଛି ସମୟ ପୂର୍ବରୁ ସେ ଲୋକଟି ବିଷୟରେ ଭାବିଥିଲା କଥା ତା ଆଗରେ ବିଚିତ୍ର ମନେ ହେଉଥିଲା। ଅତୀତ ଏବଂ ବର୍ତ୍ତମାନ ତାକୁ ଅବୁଝା ମନେ ହେଲା। ଲୋକଟି ପ୍ରତି ଥିବା ଧାରଣା ତାର ବଦଳିଗଲା। ବିଶ୍ୱାସଘାତକମାନେ ବିଶ୍ୱାସୀଠାରୁ ମଧ୍ୟ ଅଧିକ ସ୍ନେହ ଦେଇଥାନ୍ତି, ଅଧିକ ନିରୀହ ଦେଖାଇଛନ୍ତି ବୋଲି ଭାବିଲା ସୁନ୍ଦରୀ। ଯନ୍ତ୍ରଣାରେ ଆଖିରୁ ଲୁହ ଗଡ଼ାଇବା ବ୍ୟତୀତ ମନ ଖୋଲି ଟିକେ କାନ୍ଦି ବି ପାରିଲାନି ସୁନ୍ଦରୀ। 2 ଦିନ ତଳର ଜଖମ ଜାଗାରେ କଷ୍ଟ ବଢ଼ି ବଢ଼ି ଚାଲିଥିଲା। କଷ୍ଟରେ ଅଣ୍ଟା କଣ୍ଟା ହୋଇ ଗଁ ଗଁ ଗର୍ଜନ କରି ଚାଲିଥିଲା ସୁନ୍ଦରୀ। ତଥାପି ସେ ନିର୍ଦ୍ଦୟୀ ଲୋକଟା ନିଜ କାମ କରି ଚାଲିଥାଏ। ସତରେ ଦୁନିଆର ଭୋକ ଆଗରେ ଦୟା ମାୟା ନ୍ୟାୟ ନୀତି କିଛି ବି ନଥାଏ, ସେ ପେଟର ଭୋକ ହଉ କି ମନର। ତାପରେ ଲୋକଟା ନିଜର ପ୍ୟାଣ୍ଟ ସଜାଡ଼ି ନେଲା ଆଉ ଢଳି ଢଳି ଚାଲିଲା ସେଇଠୁ। ପଛରେ ପଡ଼ି ରହିଥିଲା ସୁନ୍ଦରୀ। ହଲଚଲ ହେବାକୁ ବି ତା ଦେହରୁ ଟିକେ ଜୋର ନଥାଏ। ମାଟିରେ ପଡ଼ି ରହି ଚାହିଁଲା ଆକାଶ ଆଡ଼େ। ମନେ ମନେ କହିଲା, ପ୍ରଭୁ, ଭୋକକୁ କାହିଁକି ଭରିଲ ସମସ୍ତଙ୍କଠି? ସେ ତ ପଶୁ, କହିବ ବା କାହାକୁ ତା ଦୁଃଖ, ଶୁଣିବ କିଏ? ସେମିତି ପଡ଼ି ରହିଲା ଅନ୍ତତଃ ମୁକ୍ତି ପାଇବା ପାଇଁ କଷ୍ଟଠୁ, ବନ୍ଧନଠୁ। ସକାଳ ହେଲା। କୁହୁଡ଼ିର ଚାଦର ଟିକେ ଖରା ବି ପଡ଼ିଲା। ରାସ୍ତା ଚଳଚଞ୍ଚଳ ହେଲା। ବୁଦା ଆରପାଖ ବି ଦେଖାଗଲା। ଆହୁରି ପୁଣି ଦେଖାଗଲା କ୍ଷତ ବିକ୍ଷତ ହୋଇ ମରି ପଡ଼ିଛି କୁକୁରଟିଏ। କୁଁ କୁଁ ହୋଇ ଛୁଆ ଦିଟା ଚୁଚୁମି ଚାଲିଛନ୍ତି ତା ମାଆର ସ୍ତନକୁ। ସମସ୍ତେ ଶୁଣୁଥିଲେ ଯେମିତି ନିରୀହ ଛୁଆ ଯୋଡ଼ିକ କୁଁ କୁଁ ହେଇ କହୁଛନ୍ତି, ଉଠ ମା, ଉଠ, ଖାଇବାକୁ ଦେ, ଖୁବ୍ ଭୋକ ମା, ଖୁବ୍ ଭୋକ। ସତରେ ଭଗବାନ କାହିଁକି ଯେ ଏ ଭୋକକୁ ସୃଷ୍ଟି କରିଛନ୍ତି ଆଉ ସମସ୍ତଙ୍କଠାରେ ଭରିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। ମନର କଥାଟିଏ ମୋର, ନିଷ୍ପତ୍ତି ଆପଣମାନଙ୍କର।